ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ସୁଖୀ ଆଉ କୁଶଳରେ ରଖନ୍ତୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଆୟୁବ ପୁସ୍ତକ 6 ଅଧ୍ୟାୟ 1 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଦୁଃଖୀ ଲୋକମାନଙ୍କର ବନ୍ଧୁ। ଏଠାରେ ଏ ପ୍ରକାର ଲେଖାଯାଏ, ଏଥିରେ ଆୟୁବ ଉତ୍ତର କରି କହିଲା, ଆହା, ଯେବେ ମୋହର ଦୁଃଖ ତୌଲା ଯାଇଥାନ୍ତା ଓ ମୋହର ଦୁର୍ଗତି ତରାଜୁରେ ଏକତ୍ର ରଖାଯାଇଥାନ୍ତା, ତେବେ ତାହା ଏତେବେଳେ ସମୁଦ୍ର ବାଲିଠାରୁ ଭାରୀ ହୁଅନ୍ତା। ଏଣୁ ମୋହର ବାକ୍ୟ ଅବିବେଚନାଯୁକ୍ତ ହୋଇଅଛି, କାରଣ ସର୍ବଶକ୍ତିମାନଙ୍କ ତୀରସବୁ ମୋର ଅନ୍ତରରେ ଅଛି, ମୋର ପ୍ରାଣ ତହିଁର ବିଷ ପାନ କରୁଅଛି। ପରମେଶ୍ୱରଙ୍କ ଭୟରୂପ ସୈନ୍ୟ ମୋ ପ୍ରତିକୂଳରେ ଶ୍ରେଣୀବଦ୍ଧ ହୁଅନ୍ତି। ଘାସ ଥିଲେ କ'ଣ ବନ୍ୟଗର୍ଦ୍ଦଭ ବୋବାଏ? ଆହାର ପାଖରେ କ'ଣ ଗୋରୁ ହମାଳେ? ଅସ୍ୱାଦ ଦ୍ରବ୍ୟ କ'ଣ ଲବଣ ବିନା ଭୋଜନ କରାଯାଇପାରେ? ଅବା ଅଣ୍ଡା ଲାଳରେ କି କିଛି ସ୍ୱାଦ ଅଛି? ମୋହର ପ୍ରାଣ ତାହା ସ୍ପର୍ଶ କରିବାକୁ ଅସମ୍ମତ, ତାହା ସବୁ ମୋ ପ୍ରତି ଘୃଣିତ ଭକ୍ଷ୍ୟ ସ୍ୱରୂପ। ଆହା, ଯେବେ ମୁଁ ଆପଣା ବାଞ୍ଛିତ ବିଷୟ ପ୍ରାପ୍ତ ହୁଅନ୍ତି, ଯାହା ମୁଁ ଅପେକ୍ଷା କରେ ତାହା ଯେବେ ପରମେଶ୍ୱର ମୋତେ ଦିଅନ୍ତେ, ହଁ, ଯେବେ ପରମେଶ୍ୱର ଅନୁଗ୍ରହ କରି ମୋତେ ଚୂର୍ଣ୍ଣ କରନ୍ତେ, ଯେବେ ସେ ଆପଣା ହସ୍ତ ମୁକୁଳା କରି ମୋତେ ଛେଦନ କରି ପକାନ୍ତେ, ତାହେଲେ ଏବେ ହେଁ ମୁଁ ସାନ୍ତ୍ୱନା ପ୍ରାପ୍ତ ହୁଅନ୍ତି। ହଁ, ମୁଁ ନିର୍ଦ୍ଦୟ ଯାତନା ମଧ୍ୟରେ ହେଁ ଅତ୍ୟନ୍ତ ଆନନ୍ଦ କରନ୍ତି, କାରଣ ମୁଁ ଧର୍ମମୟଙ୍କର ବାକ୍ୟ ସବୁ ଅସ୍ୱୀକାର କରି ନାହିଁ। ମୋହର ବଳ କ'ଣ ଯେ ମୁଁ ଅପେକ୍ଷା କରିବି? ମୋହର ପରିମାଣ କ'ଣ ଯେ ମୁଁ ସହିଷ୍ଣୁ ହେବି? ମୋହର ବଳ କ'ଣ ପ୍ରସ୍ତରମାନଙ୍କର ବଳ, ଅବା ମୋହର ମାଂସ କ'ଣ ପିତ୍ତଳ? ମୋ ଦ୍ୱାରା ମୋହର କିଛି ଉପକାର ନାହିଁ ଓ ଫଳଦାୟକ କର୍ମଣ୍ୟତା ମୋ ଠାରୁ ସମ୍ପୂର୍ଣ୍ଣ ଦୂରୀକୃତ ହୋଇଅଛି। ଏହା କ'ଣ ସତ୍ୟ ନୁହେଁ? କ୍ଷୀଣ ହେବାକୁ ଉଦ୍ୟତ ଲୋକ ପ୍ରତି ମଧ୍ୟ ସର୍ବଶକ୍ତିମାନଙ୍କ ଭୟତ୍ୟାଗୀ ଲୋକ ପ୍ରତି ବନ୍ଧୁଠାରୁ ଦୟା ପ୍ରକାଶିତ ହେବା ଉଚିତ। ମୋହର ଭ୍ରାତୃଗଣ ନଦୀ ତୁଲ୍ୟ ପ୍ରବାହିତ ନଦୀ ସ୍ରୋତ ତୁଲ୍ୟ ପ୍ରବଞ୍ଚନା କରିଅଛନ୍ତି। ତାହା ସବୁ ହିମ ସକାଶୁ କୃଷ୍ଣବର୍ଣ୍ଣ ଓ ତହିଁ ମଧ୍ୟରେ ତୁଷାର ଲୀନ ହୁଏ। ନଦୀ ଉତ୍ତପ୍ତ ହେଲେ ତାହା ଲୁପ୍ତ ହୁଏ, ଗ୍ରୀଷ୍ମ ପାଇଲେ ସ୍ୱସ୍ଥାନରୁ ଅନ୍ତର୍ହିତ ହୁଏ। ପଥିକ ଦଳ ତହିଁ ନିକଟ ଦେଇ ଯାତ୍ରା କରିବା ବେଳେ ପଥ ଛାଡ଼ନ୍ତି, ସେମାନେ ମରୁଭୂମିକି ଯାଇ ବିନଷ୍ଟ ହୁଅନ୍ତି। ତେମାର ପଥିକ ଦଳ ଅନ୍ୱେଷଣ କଲେ, ଶିବାର ଯାତ୍ରୀ ଦଳ ତହିଁ ପାଇଁ ଅପେକ୍ଷା କଲେ। ସେମାନେ ପ୍ରତ୍ୟାଶା କରିବା ସକାଶୁ ଲଜ୍ଜିତ ହେଲେ, ସେମାନେ ସେଠାରେ ଉପସ୍ଥିତ ହୋଇ ଘାବରା ହେଲେ। ଦେଖ, ଏବେ ତୁମ୍ଭେମାନେ କିଛି ନୁହଁ, ତୁମେମାନେ ବିପତ୍ତି ଦେଖି ଭୀତ ହେଉଅଛ। ମୋତେ କିଛି ଦିଅ ଅବା ତୁମମାନଙ୍କ ସମ୍ପତ୍ତିରୁ ମୋ ପାଇଁ ଉପହାର ଯାଚ, କିମ୍ବା ବିପକ୍ଷ ହସ୍ତରୁ ମୋତେ ଉଦ୍ଧାର କର ଅଥବା ଉପଦ୍ରବୀମାନଙ୍କ ହସ୍ତରୁ ମୋତେ ମୁକ୍ତ କର, ଏହା କି ମୁଁ କହିଲି? ମୋତେ ଶିକ୍ଷା ଦିଅ, ତହିଁରେ ମୁଁ ନୀରବ ହେବି ଓ ମୁଁ କେଉଁ ବିଷୟରେ ଭୁଲିଗଲି ତାହା ମୋତେ ବୁଝାଇ ଦିଅ। ସରଳ ବାକ୍ୟ କିପରି ପ୍ରବଳ, ମାତ୍ର ତୁମମାନଙ୍କ ତର୍କ କେଉଁ ଦୋଷ ବ୍ୟକ୍ତ କରେ? ତୁମେମାନେ କ'ଣ ଶବ୍ଦର ଦୋଷ ଧରିବାକୁ କଳ୍ପନା କରୁଅଛ? କାରଣ ନିରାଶ ଲୋକର ବାକ୍ୟ ବାୟୁତୁଲ୍ୟ। ହଁ, ତୁମ୍ଭେମାନେ ପିତୃହୀନ ପାଇଁ ଗୁଳିବାଣ୍ଟ କରିବ ଓ ଆପଣା ବନ୍ଧୁକୁ ବାଣିଜ୍ୟ ଦ୍ରବ୍ୟ କରିବ। ଏହେତୁ ଏବେ ଅନୁଗ୍ରହ କରି ମୋ ପ୍ରତି ଦୃଷ୍ଟି କର, କାରଣ ମୁଁ ନିଶ୍ଚୟ ତୁମ ମୁଖ ଆଗରେ ମିଥ୍ୟା କହିବି ନାହିଁ। ମୁଁ ବିନୟ କରୁଅଛି, ଫେର, କୌଣସି ଅନ୍ୟାୟ ନ ହେଉ। ହଁ, ପୁନର୍ବାର ଫେର, ମୋହର ଗୁହାରି ଯଥାର୍ଥ। ମୋ ଜିହ୍ୱାରେ କ'ଣ ଅନ୍ୟାୟ ଅଛି? ମୋହର ରସନେନ୍ଦ୍ରିୟ କ'ଣ ଅନିଷ୍ଟ ବିଷୟ ବାରି ନପାରେ? ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଆୟୁବ ଇଲିଫାସଙ୍କ ଯୁକ୍ତି ବିରୁଦ୍ଧରେ ପ୍ରତିବାଦ କରି କହିଲେ, ମୂର୍ଖ ପରି ବିଳାପ କରିବା ପରିବର୍ତ୍ତେ ଧୈର୍ଯ୍ୟର ସହ ସହ୍ୟ କରିବାକୁ ତାଙ୍କ ପାଇଁ ଇଲିଫାସଙ୍କ ପରାମର୍ଶର ଉତ୍ତରରେ ଆୟୁବ ବ୍ୟାଖ୍ୟା କରିଛନ୍ତି ଯେ ତାଙ୍କ ଦୁଃଖ ସମୁଦ୍ରର ବାଲିଠାରୁ ଅଧିକ ଭାରୀ ଏବଂ ଏତେ ଗଭୀର ଯେ ସେ ଈଶ୍ୱରଙ୍କୁ ତାଙ୍କ ଜୀବନ ଶେଷ କରିବାକୁ ଅନୁରୋଧ କରିଛନ୍ତି। ସାନ୍ତ୍ୱନା ଦେବା ପରିବର୍ତ୍ତେ କେବଳ ପରାମର୍ଶ ଦେଉଥିବାରୁ ଆୟୁବ ନିଜ ବନ୍ଧୁ ଅଲିଫାସକୁ ଭର୍ତ୍ସନା କଲେ। ଇଲିଫାସ ଏବଂ ତାଙ୍କ ସାଙ୍ଗମାନେ ଅବିଶ୍ୱସନୀୟ ଲୋକ ଥିଲେ, ଯେଉଁମାନେ ଶୁଖି ଯାଇଥିବା ଏକ ସ୍ରୋତ ଶଯ୍ୟା ପରି ଆବଶ୍ୟକ ସମୟରେ ସାହାଯ୍ୟ ପାଇଁ ଯାଇପାରିବେ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 8ରୁ 10 ପଦ ଅନୁସାରେ ଈଶ୍ୱର ଜୀବନର ପ୍ରଭୁ ଅଟନ୍ତି। ଏପରିକି ଯେତେବେଳେ ଆମର ଦୁଃଖ ଚରମ ହୁଏ, ତଥାପି ଆମେ ମୃତ୍ୟୁ ପାଇଁ ପ୍ରାର୍ଥନା କରିବା କିମ୍ବା ଆମେ ନିଜ ଜୀବନକୁ ନିଜ ହାତକୁ ନେବା ଚେଷ୍ଟା କରିବା ଉଚିତ ନୁହେଁ। ଏହାର କାରଣ ହେଉଛି, ଯେପରି ଆୟୁବ ସ୍ୱୀକାର କରିଛନ୍ତି, ଈଶ୍ୱର ହେଉଛନ୍ତି ଜୀବନର ପ୍ରଭୁ।
ଯିଏ ଜୀବନକୁ ଶେଷ କରିବାର ଅଧିକାର ପାଇଛନ୍ତି। ଏକ ଅନ୍ଧକାର ତୁଲ୍ୟ ବାସ୍ତବ ବିଷୟ ହେତୁ ବିଳାପ କଲେ ମଧ୍ୟ ଆମେ ଏଥିରୁ ବାଟ ବାହାର କରିପାରୁନାହୁଁ ବୋଲି ଆମକୁ ଭରସା କରିବାର ଶେଷ ସୂତ୍ର ଈଶ୍ୱରଙ୍କୁ ଛାଡ଼ିବା ଉଚିତ ନୁହେଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରି ଈଶ୍ୱରଙ୍କ ଠାରେ ଭରସା ଓ ନିର୍ଭର କରି ବଞ୍ଚିବା। 14ରୁ 23 ପଦ ଅନୁସାରେ ଯେଉଁମାନେ ଅସୁବିଧାରେ ସାହାଯ୍ୟ କରନ୍ତି, ସେମାନେ ପ୍ରକୃତ ବନ୍ଧୁ ଏବଂ ଭାଇ ଅଟନ୍ତି। ଯଦିଓ ଜଣେ ଉନ୍ନତ ଅବସ୍ଥାରେ ଥିବା ବନ୍ଧୁଙ୍କ ପାଖରେ ରହିବା ସହଜ ହୋଇପାରେ, କିନ୍ତୁ ଯେତେବେଳେ ସେ ହରାଇ ଦିଏ, ସେତେବେଳେ ତା ପାଖରେ ରହିବା ଏତେ ସହଜ ହୋଇନପାରେ। କିନ୍ତୁ ଆସନ୍ତୁ ଭୁଲିଯିବା ନାହିଁ, ପ୍ରକୃତ ବନ୍ଧୁତା ପାଇଁ ଏହିପରି ମୁହୂର୍ତ୍ତ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ଆମେ ଯୀଶୁଙ୍କ ଉଦାହରଣକୁ ପ୍ରଶଂସା କରିବା ଏବଂ ଅନୁସରଣ କରିବା, ଯିଏ ବ୍ୟକ୍ତିଗତ ଭାବରେ ମନୁଷ୍ୟର ଦୁର୍ବଳତାକୁ ଅନୁଭବ କରିବା ପାଇଁ ଏବଂ ଯେଉଁମାନେ ସେପରି ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ପୃଥିବୀକୁ ଆସିଲେ। ଯିଏ ଅନ୍ୟର ଦୁଃଖରେ ଭାଗ ନେଇ ଦୁଃଖ ପାଆନ୍ତି, ସେମାନଙ୍କ ପାଇଁ ସେ ବନ୍ଧୁ ଅଟନ୍ତି। ପ୍ରଭୁ ଆଜିର ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଦୁଃଖୀ ଲୋକ ସହିତ ଦୁଃଖୀ ହେବା ପାଇଁ, ରୋଦନ କରୁଥିବା ଲୋକ ସହିତ ରୋଦନ କରିବା ପାଇଁ ମୋତେ ମନ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।